ବିଞ୍ଝାରପୁର ପୁଲିସ ପକ୍ଷରୁ ନୂତନ ଆଇନ ଏବଂ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ବରୁଣେଶ୍ଵର କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ରବୀନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନୂତନ ଭାବରେ କାର୍ଯ୍ୟକାରୀ ହୋଇଥିବା ଭାରତୀୟ ନ୍ୟାୟ ସଂହିତା ସମ୍ପର୍କରେ ଥାନା ଅଧିକାରୀ ବାମଦେବ ନନ୍ଦ ସୂଚନା ଦେବା ସହ ନିଶା ନିବାରଣ ପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଅରେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ, ଘଣ୍ଟିଆଳି ସରପଞ୍ଚ କାର୍ତ୍ତିକ ଧଳ, ଶାସନ୍ଦା ସରପଞ୍ଚ କାମଦେବ ଧଳ, ଯୁବ ସମାଜସେବୀ ହେମେନ୍ଦ୍ର ସାମଲ, ବିଞ୍ଝାରପୁର ସାମ୍ବାଦିକ ୟୁନିୟନର ସଭାପତି ସାମ୍ବାଦିକ ଦେବପ୍ରସାଦ ସାହୁ ପ୍ରମୁଖ ଯୋଗଦେଇ ନିଶା ନିବାରଣ ଏବଂ ନୂତନ ଆଇନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଆଜି ଆମର ଏଇ ଯେଉଁ ଅରେଇ ବାବା ବରୁଣେଶ୍ୱରଙ୍କର କମ୍ୟୁନିଟି ହଲ୍ ସଭାଗୃହରେ ଆମର ଏଇ ପାଖ ପାଖ ଅଞ୍ଚଳର ତିନି ଗୋଟି ପଞ୍ଚାୟତର ବୁଦ୍ଧିଜୀବୀ ଲୋକମାନେ ଏବଂ ଜନସାଧାରଣଙ୍କୁ ନେଇ ଗୋଟେ ନୂତନ ଭାବରେ ଯେଉଁ ପ୍ରଣୀତ ହେଇଛି ଆମର ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ, ସେଇ ବିଷୟରେ ଆମର ଜନସାଧାରଣଙ୍କୁ ସଚେତନ କରାଇବା ତଥା ନିଶା ନିବାରଣ ଉପରେ କେମିତି ଜନସାଧାରଣ କିପରି ଏଇଟା ସାମାଜିକ ବ୍ୟାଧିକି ଆମେ ତାକୁ ଦୂର କରିପାରିବା, ତାଠୁ ଦୂରେଇ ରହିପାରିବା, ଯୁବ ସମାଜକୁ ତାଠୁ ଦୂରେଇ ରଖିକି ଯୁବ ସମାଜର ରାଷ୍ଟ୍ର ହିତରେ କିମ୍ବା ଏକାଗ୍ରତାରେ ଆମେ ବିନିଯୋଗ କରିପାରିବା, ତା ଉପରେ ଆମର ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଜନସାଧାରଣ ନେଇ ଗୋଟେ ଆଲୋଚନା ଚକ୍ର ହେଇଥିଲା। ସେଥିରେ ଆମର ସ୍ଥାନୀୟ ଅରେଇ, ଘଣ୍ଟିଆଳି, ସାଂସଦର ଜନପ୍ରତିନିଧି ଏବଂ ଅନ୍ୟାନ୍ୟ ଲୋକମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସେ ଉପରେ କରାଯାଇଥିଲା।
Bureau report, public Odisha.